ଚାଲିଛି ରୋଷେଇ ଆଉ ଆମେ ସବୁ ହିରୋଇନ ହେଇକି ବାହାରିକି ଚାଲିଛୁ ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ।
ଆଉ ଏଠି ଅଛି ମୁଁ।
ଡୁଗୁ ମାମା ଏଠି ଚାଲିଛି, ଏପଟେ ଆଗରେ ଚାଲିଛନ୍ତି। ଏଠି ମୋ ମାଉସୀ ଚାଲିଛି, ଆମ ଡୁଗୁ ମିମି ପଛଆଡ଼େ ଚାଲିଛି।
ମୁଁ ସବୁ।
एंड ये मैं हूँ। चलो।
ଆଉ ଗୋଟେ ଫୁଲ ବି ତୋଳିଛି ମୁଁ।
ये फूल भी चुरा के लाए हैं हम लोग।
भाई, चुरा के तोड़ के तो तोड़ के
क्योंकि मैं फूल कंगाली हूँ। आप लोगों को तो पता ही है। चलो गाइस, चलो।
ଦିଦି, କାହା ଦେଖନ୍ତୁ ଗାଇସ୍।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍, ମାନେ ଇଏରେ ହୀରାକୁଦରେ।
ଡ୍ୟାମ୍।
ଆମର ସମସ୍ତେ ଆଗରେ ଆଗରେ। କେତେ ସୁନ୍ଦର! ଯେଉଁମାନେ ଆସିଛନ୍ତି ସେମାନେ ତ ଜାଣିପାରୁଥିବେ, ଯେଉଁମାନେ ଆସିନାହାନ୍ତି ମୁଁ ଦେଖେଇ ଦେଉଛି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖିଦିଅନ୍ତୁ।
ଆମେ ଫାର୍ଷ୍ଟ ଟାଇମ୍ ଏଇଟା।
हाँ, हम तो पहली बार आए हैं गाइस। ମୁଁ ଆସିନି ଆଗରୁ କେବେ ବି।
ମୁଁ ବି କେବେ ଆସିନି।
ଏସବୁ ଅଛି।
ଚାଲ, କ୍ଲକ୍ ଟାୱାର ଉପରକୁ ଯିବା।
କେତେ ସୁନ୍ଦର ଭ୍ୟୁ! ଆପଣମାନେ ପ୍ଲିଜ୍ ଖାଲି ଟିକେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ।
Zero civic sense. ଓ ବା, ସେପଟକୁ ଦେଖ।
ହଁ, କେତେ ସୁନ୍ଦର ହେଇଛି ସେପଟେ, କେତେ ସୁନ୍ଦର ଡ୍ୟାମ୍।
ଏବେ ଆମେ ଯିବା କ୍ଲକ୍ ଟାୱାର। କ୍ଲକ୍ ଟାୱାର ମାନେ କହିବାର ମାନେ ଜାଣିଛି କିଛି।
ଫାଇନାଲି ଆମେ ମାନେ ପହଞ୍ଚିଗଲୁ। ଆଉ ପୁରା ଧମକି ଯାଇଛି ପୁରା। ଭିଉଟା କେତେ ସୁନ୍ଦର ହେଇଛି।
ଏ ଧୀରେ ଧୀରେ ମୋବାଇଲ
सिर्फ मंकी ही मंकी है गाइस। କେତେ ବଡ଼ କଳସ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର, ପୁରା ପାର୍କ ଭଳି ଟାଇପ୍ର କରିଦେଇଛନ୍ତି। ସୁନ୍ଦର ଲାଗୁଛି ଏଠି ମାନେ ବସିବା ପାଇଁ ସୁନ୍ଦର ପ୍ଲେସ୍ଟା। ଏଠି ଟିକେ ଶାନ୍ତି ଲାଗୁଛି ନା ଛାଇଟା ହେଇଛି ବୋଲି ନାଇଁ କି, ଏଠି ଟିକେ ଶାନ୍ତି ଲାଗୁଛି। ଏଥିରେ ପାଣି ନାହିଁ, ମୁଁ ଭାବିଲି ବୋଧେ ପାଣି ଥିବ। ସବୁ ଏଇଠି ଗଛ ଫଛ ସବୁ ଲଗେଇଛନ୍ତି ଆଉ। ଓକେ ଏଭ୍ରିୱାନ୍, ଆମର ବୁଲାବୁଲି ସରିଲା, ମାନେ ହୀରାକୁଦ ବୁଲାବୁଲି ସରିଲା। ଆମେ ଚାଲିଛୁ ସବୁ, ମାସୁ ଚାଲିଛି, ସେ ପୁରା ଚଷମା ଖୋଲୁନାହିଁ ସେ ବିଲକୁଲ। ଚାଲିଛୁ ଆମେ ଆଉ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ। ସନ୍ଧ୍ୟାବେଳେ ବି ଆଉ ଗୋଟେ ଜାଗା ଆମେ ଯେଉଁ କହିଥିଲି ମୁଁ, ସମଲେଶ୍ୱରୀ ଆମେ ଯିବୁ। ତାପରେ ଆଜିର ଭିଡ଼ିଓ ସରିବ। କ'ଣ କହୁଛୁ?
ମୁଁ କହିଲି ମୁଁ ଟିକେ କ୍ୟାମେରା ପିଏ ତ, ସେଥିପାଇଁ ସବୁବେଳେ କ୍ୟାମେରା ଆସୁଛି।
ଠିକ୍ ଅଛି, ଚଲୋ। ଆଉ ଆପଣମାନେ ପ୍ଲିଜ୍ ମୋତେ କୁହନ୍ତୁ ମୋର ଲୁକ୍ଟା ଆଜି କେମିତି ଅଛି। ଯଦି ଭଲ ଲାଗିଲା ତାହେଲେ ନିହାତି ଗୋଟେ like, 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 like subscribe.
and share and
Hello, ତ ଆମେ ଆସି ପହଞ୍ଚି ଯାଇଛୁ ସମଲେଶ୍ୱରୀ ମନ୍ଦିର। ଏବେ ଆସି ପହଞ୍ଚିଲୁ, ଦେଖାଉଛି। ଏଇଟା ପଛପଟେ ଆମେ ଖାଲି ଆସିଛୁ, ଭିତରକୁ ଯାଇନୁ। ଟିକେ ଦେଖିଦିଅନ୍ତୁ ଆପଣମାନେ। ଏପଟ ଏପଟ, ସେପଟ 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 ଦେଇକି ଆମେ ଯିବୁ। ଆଉ ଜିନିଷପତ୍ର ଏପଟେ ସବୁ କିଣାକୁଣି କରିକି ତାପରେ ଏପଟେ ଭିତରକୁ ବୋଧହୁଏ ଏଇପଟେ ଦେଇକି ଅଛି ରାସ୍ତା, ଏପଟେ ଆମେ ଯିବୁ ବୋଧେ। ୟା ଭିତରକୁ ମନ୍ଦିର ଅଛି। ଏଟା ଆକ୍ଚୁଆଲି ପାର୍କ ଟାଇପ୍ର କ'ଣ କରୁଛନ୍ତି, ବୁଲାବୁଲି କରିବେ ଲୋକ, ଫଟୋ ସଟୋ କରିବେ। ଆଉ ତା ଭିତରକୁ ବୋଧେ ମନ୍ଦିର ଅଛି କି କ'ଣ। ଆମେ ଏଇଠି ଟିକେ ବସିବୁ ଏବେ, ବସିକି ଟିକେ ରେଷ୍ଟ ନେଇକି ତାପରେ ଯିବୁ ଦର୍ଶନ ପାଇଁ। ୱାଓ, ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର ମାନେ ଡେକୋର କରିଛନ୍ତି।
ଇଏ ପାର୍କ।
ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଫାଇଟ୍ ସବୁଆଡ଼େ ଜଳିଗଲାଣି, ପୁରା କେତେ ସୁନ୍ଦର ଲାଗୁଛି। ପୁରା ସୁନ୍ଦର ଲାଗୁଛି। ଆରେ ସେପଟେ ତ ଆମର ସେପଟେ ଆହୁରି ଅଛି ଜାଗା, ବାକି ଆମେ ସେଠୁ ଦିନ ବେଳେ ବୁଲିକି ପଳେଇ ଆସିଛୁ।
କିଏ ଆଣିଥିବେ?
ଖାଲି ବାହାରେ ଜିନିଷ ଖାଲି।
ଟୋଟାଲ ବନଟା କେତେ ଖର୍ଚ୍ଚ ହେଇଥାନ୍ତା?
ଲା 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 ଲା। କେତେ ସୁନ୍ଦର ଜାଗା ଆପଣମାନେ ଦେଖନ୍ତୁ, ପୁରା ଲାଇଟ୍ ଲଗେଇଦେଲା ବେଳକୁ ପୁରା ଦୀପ ଜଳିଲା ଭଳିଆ ମୋତେ ଫିଲ୍ ହେଉଛି, ବଢ଼ିଆ ଲାଗୁଛି। ଏଇଠି ଫଟୋ ଉଠେଇବା ଲାଗି ବଢ଼ିଆ ହେଇଛି, ଆସିଲେ ଖିଚିବା। ସବୁଆଡ଼େ ଲାଇଟ୍, ଏତେ ସୁନ୍ଦର ଲାଗୁଛି। ଆଉ ମାନେ ସବୁଠୁ ଭଲ ଜିନିଷ ଏଇଠି କ'ଣ କହିଲେ, ଏଇ ଜାଗାଟାରେ ମାନେ ଏତେ ପରିଷ୍କାର ପରିଚ୍ଛନ୍ନ, ଏତେ ପରିଷ୍କାର, ମାନେ ପୁରା ବହୁତ ସୁନ୍ଦର ଲାଗୁଛି। ବହୁତ କ୍ଲିନ୍ କରିକି ରଖିଛନ୍ତି, ସେଇଟା ପାଇଁ ବେଶୀ ଭଲ ଲାଗୁଛି ଆକ୍ଚୁଆଲି ଜାଗାଟା।
ମନ୍ଦିର ତ ପୁଷ୍କରିଣୀ।
କେତେ ସାରା ଫୁଲ ମଧ୍ୟ ଲଗାଇଛି ଦେଖନ୍ତୁ। ରାତିରେ ଜଣା ପଡ଼ୁନି ଲାଇଟ୍ ପାଇଁ କି କ'ଣ କେଜାଣି, ବାକି ବହୁତ ଫୁଲ ଲଗେଇଛନ୍ତି ବି। ସେଇଟା ହେଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଭିତରକୁ ମେ ବି ଫୋନ୍ ଏଲାଉ ନଥିବ, ତ ଏଇଠୁ ବାହାରୁ ବାହାରୁ ଆପଣ ସବୁ ଦେଖିନିଅନ୍ତୁ। ଏଇଠି ଗୋଟେ ମନ୍ଦିର ଅଛି, ଏପଟେ ସବୁ ଲଗା ହେଇଛି। ଆଉ ଏଇଠି ସବୁ ଫୁଲ ମାନେ ଲଗା ହେଇଛି, ଦେଖନ୍ତୁ କେତେ ଫୁଲ।